ନିର୍ମାଣ ହେବ ପାରାଲାଲ ରୋଡ। ଡମଣାଠାରୁ ସୈନିକ ସ୍କୁଲ ଯିବ ଏହି ରାସ୍ତା। କ୍ଷତିଗ୍ରସ୍ତ ହେବ ସମ୍ପୂର୍ଣ୍ଣ ସାଇନାଥ ବସ୍ତି। ଉଚ୍ଛେଦକୁ ନେଇ ଅଦାଲତର ଦ୍ୱାରସ୍ଥ ବସ୍ତି ବାସିନ୍ଦା। ଇନ୍ଫୋସିଟି ଠାରୁ ଜାଭିୟର ଛକ ଏବଂ ଡମଣା ଛକଠାରୁ ସୈନିକ ସ୍କୁଲ ଯାଏଁ ଦୁଇଟି ପାରାଲାଲ ରୋଡ ନିର୍ମାଣ କରାଯାଉଛି, ଯାହା ଜୟଦେବ ବିହାରଠାରୁ ନନ୍ଦନକାନନ ରାସ୍ତାର ଟ୍ରାଫିକ୍ ସମସ୍ୟାର ସମାଧାନ କରିବ। ତେବେ ଡମଣାଠାରୁ ସୈନିକ ସ୍କୁଲ ଯାଏଁ ରାସ୍ତା ନିର୍ମାଣରେ ଗାଡ଼କଣ ସ୍ଥିତ ସାଇନାଥ ବସ୍ତି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଛି। ବସ୍ତିର ସମସ୍ତ 157 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ତଥାପି ଥଇଥାନ ପୂର୍ବରୁ ବସ୍ତି ଉଚ୍ଛେଦକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ପ୍ରତିବାଦରେ ଫେବୃଆରୀ 18 ତାରିଖରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ ହୋଇଥିଲା। ବିନା ନୋଟିସରେ 37ଟି ଘରକୁ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ପୂର୍ବରୁ ବସ୍ତିର ବିଦ୍ୟୁତ୍ ଓ ଜଳଯୋଗାଣ ବିଚ୍ଛିନ୍ନ କରାଯାଇଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ସ୍ଥଗିତ ରଖିବାକୁ ହାଇକୋର୍ଟ ରାୟ ଦେଇଥିବା ଜଣାପଡ଼ିଛି। ସେପଟେ ପ୍ରଚଣ୍ଡ ଖରା ଓ ପିଲାଙ୍କ ପରୀକ୍ଷା ସମୟରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବା ଘଟଣା ସଂକ୍ରାନ୍ତରେ ରାଜ୍ୟ ମାନବାଧିକାର କମିଶନଙ୍କ ବସ୍ତିବାସିନ୍ଦାଙ୍କ ସପକ୍ଷରେ ରାୟ ଦେଇଥିବା ସୂଚନା ରହିଛି।
କ'ଣ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆମ ଛୁଆମାନଙ୍କର ପାଠ ପଢ଼ା, ମୋ ପିଲାର ମାଟ୍ରିକ ପରୀକ୍ଷା ଆସି 3 ତାରିଖ ଠାରୁ ଲାଇନ୍ କାଟିଛନ୍ତି। ଯେଉଁମାନଙ୍କର ସିନା ଘର ଭାଙ୍ଗିଛି, ତାଙ୍କ ଲାଇନ୍ କାଟି ଦେଇଛନ୍ତି, କିନ୍ତୁ ଆମର ତ ଘର ଅଛି ନା, ଆମକୁ ସେ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି।
ଆମକୁ 8 ତାରିଖ ଦିନ, 3 ତାରିଖ ଦିନ ଆମର ଏଠୁ ଭଙ୍ଗା ହେଇଗଲା। 8 ତାରିଖ ଦିନ ଆମକୁ ମାନ୍ୟବର ହାଇକୋର୍ଟ ରହିତାଦେଶ ଦେଇଛନ୍ତି ଏଠି ରହିବା ପାଇଁ। ଯାହା ହଉ, ମାନବାଧିକାର କମିଶନ ଆମ ଉପରେ ନ୍ୟାୟ ପ୍ରଦାନ କରିଛନ୍ତି। ଡିଜିଏମ୍କୁ ସାକ୍ଷାତ କରିଥିଲୁ, ଇଲେକ୍ଟ୍ରିକ୍ ଡିଜିଏମ୍କୁ, ସେ ଆମକୁ କହିଛନ୍ତି ଆଜି ଲାଇନ୍ ଦେବେ।
ସାଇନାଥ ବସ୍ତିର ଲୋକଙ୍କ ସହ ଆଲୋଚନା ପରେ ସର୍ଭେ କରାଯାଇଥିଲା। ବସ୍ତିର ସମସ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଗୁଆ ନୋଟିସ୍ ଦିଆଯାଇ ଘର ଉଚ୍ଛେଦ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। କାହାରିକୁ ହଇରାଣ କରିବା ବିଏମ୍ସିର ଉଦ୍ଦେଶ୍ୟ ନୁହେଁ। ତଥାପି କୋର୍ଟ ଓ କମିଶନଙ୍କ ରାୟକୁ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି।
ସେ ଯେଉଁ ଏବେ ଏଇଟା ଟ୍ରାନଜିସନ୍ ଫେଜ୍ ଅଛି ଆଉ ସେମାନଙ୍କୁ ଗୋଟେ ଜାଗାରେ ରିହାବିଲିଟେଟ୍ କରାହେଉଛି। ତାଙ୍କର ଘର କନଷ୍ଟ୍ରକ୍ସନ୍ କରିବା ପାଇଁ ବି ପଇସା ଦିଆହେଇଛି, ପ୍ଲସ୍ ଇଲେକ୍ଟ୍ରିସିଟି ଆଣ୍ଡ ପାଣି ସପ୍ଲାଇ ଆମେ ଇନସୋର କରିକି ହିଁ ତାଙ୍କୁ ହଟାଉଛୁ। ସୋ ଯଦି ଏଭଳିଆ କିଛି ଅନରେବଲ୍ ହାଇକୋର୍ଟ କିମ୍ବା ହ୍ୟୁମାନ୍ ରାଇଟ୍ କମିଶନରେ ଅର୍ଡ଼ର ଆସିଛି, ଆମେ ତାକୁ ନିହାତି ଦେଖିବୁ, ବଟ୍ ୱିଦାଉଟ୍ ଅର୍ଡ଼ର ଅଲସୋ ଆମେ ତାଙ୍କୁ ପାଣି ଆଣ୍ଡ ଇଲେକ୍ଟ୍ରିସିଟି ଦେଉଛୁ।
ନିର୍ମାଣାଧୀନ ଥିବା ଉଭୟ ସମାନ୍ତରାଳ ରାସ୍ତାରେ ଜବରଦଖଲ ବାଧକ ସାଜିଥିବା ବେଳେ ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।